ନୂଆପଡ଼ା ଜିଲ୍ଲାରେ ମାଓବାଦୀମାନେ ସେମାନଙ୍କର ଦୃଢ଼ ଉପସ୍ଥିତିକୁ ଜାହିର କରୁଛନ୍ତି। ପୁଣି ଗୋଟେ ଖବର, ପୁଣି ଗୋଟେ ବଡ଼ ଅପଡେଟ୍ ଆସିଛି ମାଓବାଦୀ ସମ୍ପର୍କିତ ଗତିବିଧିକୁ ନେଇ। ନୂଆପଡ଼ା ଜିଲ୍ଲାରୁ ମାଓବାଦୀମାନେ ପୋଲିସ ଇନଫର୍ମର ସନ୍ଦେହରେ ମୁଣ୍ଡ ଗଡ଼େଇଛନ୍ତି। ଘରୁ ଉଠାଇ ନେଇ ଯୁବକଙ୍କୁ ହତ୍ୟାର ଅଭିଯୋଗ ଯାହା ସାମ୍ନାକୁ ଆସୁଛି ବା ହତ୍ୟା କରାଯାଇଛି ମାଓବାଦୀଙ୍କ ତରଫରୁ। ସୁନାବେଡ଼ା ଅଭୟାରଣ୍ୟ ଡେକୁନପାନି ଗାଁରେ ନୃଶଂସ ହତ୍ୟାର ଖବର ସାମ୍ନାକୁ ଆସିଛି। ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ପୋଲିସ ଦେଇଛି ସୂଚନା। ଇଏ ବଡ଼ ଅପଡେଟ୍ ଯାହା ନୂଆପଡ଼ାରୁ ଆସୁଛି, କାରଣ କିଛି ଦିନ ତଳେ ନୂଆପଡ଼ାରେ ଅର୍ଦ୍ଧସାମରିକ ବଳଙ୍କ ଉପରେ ଆକ୍ରମଣ, ସେଠି ବି ଯବାନଙ୍କର ଜୀବନ ଯାଇଥିଲା ଏବଂ ଏବେ ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟାର ଏ ଖବର ଯାହା ନୂଆପଡ଼ା ଜିଲ୍ଲାରୁ ସାମ୍ନାକୁ ଆସୁଛି। ସୁନାବେଡ଼ା ଅଭୟାରଣ୍ୟ ଡେକୁନପାନି ଗାଁରେ ନୃଶଂସ ହତ୍ୟା, ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ମାୟାଧର ସରାଫ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାୟାଧର, ଚିନ୍ତା ତ ବଢୁଛି, କାରଣ ଦୃଢ଼ ଭାବରେ ନିଜର ସ୍ଥିତିକୁ ଜାହିର କରୁଛନ୍ତି। କିଛି ଦିନ ତଳର ଘଟଣା, ପୁଣି ଆଜି ଆଉ ଗୋଟିଏ ଘଟଣା।
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାରେ ପୁଣି ମାଓବାଦୀ ମାନେ ସକ୍ରିୟ ହୋଇ ପଡ଼ିଛନ୍ତି। କିଛି ଦିନ ତଳେ ପାଡ଼ଦରା ଗାଁ ନିକଟରେ ସିଆରପିଏଫ ଯବାନଙ୍କୁ ମାନେ ହତ୍ୟା କରିଥିଲେ। ଆଜି ଯାହା ଖବର ଆସୁଛି, କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟର ଯଦି ଗାଁ ଢେକୁନପାନି ଗାଁରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଛି। ଯାହା ଖବର ଆସୁଛି, ସେ ବ୍ୟକ୍ତି ଜଣକ ଯେ ଛତିଶଗଡ଼ର, ସେ କିଛି ଦିନ ହେଲା, କିଛି ବର୍ଷ ହେଲା ସେ ଢେକୁନପାନି ଗାଁରେ ରହୁଥିଲେ। ଆଉ ତାହାକୁ ମାନେ ପୋଲିସ ଇନଫର୍ମର ସନ୍ଦେହରେ ଗତକାଲି ରାତିରେ ତାଙ୍କୁ ଘରୁ ଡାକି ନେଇଛନ୍ତି ମାଓବାଦୀମାନେ ଏବଂ ଗାଁ ବାହାରେ ତାଙ୍କୁ ନୃଶଂସ ଭାବରେ ହତ୍ୟା କରିଛନ୍ତି। ସୁନନ୍ଦନ,
ଆଉ କିଛି ଅପଡେଟ୍ ଏ ବାବଦରେ ମିଳିଛି କି? କାରଣ ସେ ବ୍ୟକ୍ତି ଜଣକ ଆପଣ କହୁଛନ୍ତି ଯେ ଓଡ଼ିଶାର ନୁହନ୍ତି, ବାହାରୁ ଆସି ସେଠି ରହୁଥିଲେ। ଇଏ ସନ୍ଦେହ କାହିଁକି ଆସିଲା? ସେମିତି କିଛି କାର୍ଯ୍ୟକଳାପ ଥିଲା କି ଏବଂ ପୂର୍ବରୁ କିଛି ସେମିତି ଧମକ ଚମକ ମିଳିଥିଲା କି ମାୟାଧର?
ହଁ, ଏ ସମ୍ପର୍କରେ ଆମେ ସ୍ଥାନୀୟ ଲୋକଙ୍କ ସହିତ ଯୋଗାଯୋଗ କରୁଥିଲୁ, ପୋଲିସ ସହିତ ଯୋଗାଯୋଗ କରୁଥିଲୁ, କିନ୍ତୁ ସେମାନେ କିଛି କହୁନାହାନ୍ତି। ଯେହେତୁ ଯାହା ଜଣାପଡୁଛି, ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଯେହେତୁ ସେ ଟିକେ ବେଶୀ ବୁଲାବୁଲି କରୁଥିଲେ, ଲୋକଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା, ସେଥିପାଇଁ ବୋଧେ ହୁଏତ ତାଙ୍କୁ ଗତକାଲି ରାତିରେ ତାଙ୍କୁ ମାଓବାଦୀମାନେ ଘରୁ ଡାକି ନେଇଛନ୍ତି ଏବଂ ତାଙ୍କୁ ହତ୍ୟା କରିଛନ୍ତି। ସୁନନ୍ଦନ,
ଧନ୍ୟବାଦ ମାୟାଧର ତମାମ ଅପଡେଟ୍ ପାଇଁ। ମାୟାଧର ସରାଫ ଆମ ପ୍ରତିନିଧି ଆମ ସହିତ ଯୋଡ଼େଇ ରହିଥିଲେ। କିନ୍ତୁ ନୂଆପଡ଼ାରୁ ଏ ବଡ଼ ଖବର, ପୁଣି ମୁଣ୍ଡ ଗଡ଼େଇଛନ୍ତି ମାଓବାଦୀ। ଘରୁ ଉଠାଇ ନେଇ ଯୁବକଙ୍କୁ ନୃଶଂସ ଭାବରେ ହତ୍ୟା କରିଛନ୍ତି। ଡେକୁନପାନି ଗାଁରେ ଏ ନୃଶଂସ ହତ୍ୟାକାଣ୍ଡର ଖବର, ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବାର ସୂଚନା ପୋଲିସ ତରଫରୁ ଦିଆଯାଇଛି।